ଶିକ୍ଷା ର ମନ୍ଦିରରେ ଚାଲିଥିଲା ନିଜ ପକେଟ୍ ଭରିବା ନୀତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଲେଜରେ ଅନେକ ବର୍ଷ ଧରି ପୂର୍ବତନ ଅଧ୍ୟକ୍ଷା କରିଆସୁଥିଲେ ହେରଫେର। ଗୋଟେ ଶିକ୍ଷା ଅନୁଷ୍ଠାନକୁ ଆମେ ସାଧାରଣତଃ ମନ୍ଦିର ସଦୃଶ ଦେଖିଥାଉ। ଶିକ୍ଷକ ଶିକ୍ଷୟିତ୍ରୀ କହିଲେ ଲୋକଙ୍କ ମନରେ ସମ୍ମାନ ଆସିଥାଏ, କିନ୍ତୁ ଏଇଠି ସବୁ ଓଲଟା ଚାଲିଥିବା, କଲେଜ ଗୃହକୁ ମରାମତିରେ ଅନିୟମିତତା, କଲେଜର ରିଜଲ୍ୟୁସନ ବହି ନଥିବା, ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ନାଁରେ ଅନେକ ଜାଲିଆତି କରିଥିବା ଏବେ ଲୋକଲୋଚନକୁ ଆସୁଥିବା ଦେଖିବାକୁ ମିଳୁଛି।
ଆପଣଙ୍କର ଯେଉଁ ବିଲ୍ଡିଂ ରିପେୟାରିଂ କାମ ହେଇଛି, ତାର ବି ତଥ୍ୟ ପୂର୍ଣ୍ଣ ଭାବରେ ମିଳିପାରିନାହିଁ। ୟା ଉପରେ ଆପଣ କ'ଣ କହିବେ?
ହଁ, ଦେଖୁନ୍, ଆପଣ ଯଦି ସେ ବିଲ୍ଡିଂ ରିପେୟାର କଥା କହୁଛନ୍ ବୋଲେ ସେଟା ତ ସବୁ ମାନେ ପ୍ରିନ୍ସିପାଲ୍ର କଷ୍ଟଡ଼ିରେ ଥିଲା ସବୁ ରେକର୍ଡ଼ଟା। ତ ସେଟା ସେ କାଣା କଲେ ସେଟା ମୁଇଁ କହି ନି ପାରେ। ଆଉ ରେଜୁଲେସନ୍ କଥା ଯେନ୍ କହୁଛନ୍, ସେଟା ଦେଖୁନ୍, ବର୍ତ୍ତମାନ ସେଟା ଅଣ୍ଡର ପ୍ରୋସେସ୍, ଯେନ୍ଟାକି ଆମର ପ୍ରେସିଡେଣ୍ଟ ଅଛନ୍, ତାଙ୍କୁ ମାନେ ସବୁ ଅଣ୍ଡର ପ୍ରୋସେସ୍ରେ ବର୍ତ୍ତମାନ ଅଛି ସେଟା। ଆଉ ସେଟା ବି ତ ଆମେ କିଛି ନେଇ କହିପାରୁ। ଆଉ ଆପଣମାନେ ଯେହେତୁ ଆର୍ଟିଆଇରୁ ଆଇଛନ୍, ଆପଣମାନେ ତ ପାଇଛନ୍, ମାନେ ଆପଣ ଜାଣିଥିବେ କାଣା ସେଥିରେ ସୁବିଧା ଅସୁବିଧା। ସେଟା ଆପଣମାନେ ଚିନ୍ତା କରୁନ୍ ଯେ କାଣା କରିପାରବେ, ସେଟା କାଣା କରିପାରବେ, ସେଟା ଆପଣମାନେ କରିପାରବେ ଆଜ୍ଞା। ଆଉ ମୁଇଁ ଏଜ୍ ଏ ମାନେ କ୍ଲର୍କ ହିସାବରେ ହେତ୍କି ହିଁ କହିପାରିବି, ମାନେ କାଣା କହିପାରମି ଆଉ। ସେ ଜାନବେ, ପୂର୍ବତନ ମାନେ ପ୍ରିନ୍ସିପାଲ୍ ଜାନବେ ସେଥି କାଣା ହେଇଛେ ଯେ, ଯେହେତୁ ତାଙ୍କର କଷ୍ଟଡ଼ିରେ ସବୁ ଡକୁମେଣ୍ଟସ୍ ରହୁଥିଲା।
ଆପଣଙ୍କର ଯେଉଁ ବିଲ୍ଡିଂ କାମ ହେଇଛି, ତାର ରିପେୟାରିଂ କାମ ହେଇଛି, ତାର କୌଣସି ପ୍ରକାର ତଥ୍ୟ ନାହିଁ। ଆପଣଙ୍କର ରିଜଲ୍ୟୁସନ୍ ବୁକ୍ ନାହିଁ। ରିଜଲ୍ୟୁସନ୍ ବୁକ୍ କହିଲେ ସାର୍, ଗୋଟେ କଲେଜର, ଗୋଟେ ଅନୁଷ୍ଠାନର ମେରୁଦଣ୍ଡ।
ହଁ, ହାର୍ଟ।
ସେଟା ଆଜି ପର୍ଯ୍ୟନ୍ତ ମିଳିନି। ୟା ଉପରେ କ'ଣ କହିବେ?
ନାଇଁ, ଆମର ମ୍ୟାଡ଼ାମ୍ ସସ୍ପେଣ୍ଡ ହେଲା ପରେ ଆମର ଇନଭେଣ୍ଟ୍ରି ହେଇଥିଲା। ସବ୍ କଲେକ୍ଟର ଅର୍ଡ଼ର ଦେଇଥିଲେ। ଇନଭେଣ୍ଟ୍ରିରେ ରିଜଲ୍ୟୁସନ୍ ବହି ନି ମିଳିଲା। ଆମେ ସବ୍ କଲେକ୍ଟରକୁ ଜଣେଇଦେଲୁ। ସେ ତମେ ତାଙ୍କୁ ଲେଟର୍ କରୁନ୍, ଏକ୍ସ ପ୍ରିନ୍ସିପାଲ୍ ଅର୍ଡ଼ର ଲେଟର୍ କରୁନ୍। ଆମେ ଲେଟର୍ ସେମାନେ ନାଇଁ ନ କହିଲେ। ତାପରେ ସେଟା ପ୍ରୋସେସ୍ରେ ଅଛି। ସବ୍ କଲେକ୍ଟର ଫିନି ଜଣେଇଛୁ, ଆଉ ସେଟା ତାର ସଲ୍ୟୁସନ୍ କିଛି ନାଇଁ ବାହାରିବାର, ତାହେଲେ ଚାଲିছে।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।